ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ପାଠର ବାୟୁ ପ୍ରବାହ ବିଷୟରେ ପଢ଼ିବା। ଆମେ ଜାଣିଛେ ବାୟୁ ପ୍ରବାହ କ'ଣ, କାହାକୁ ବାୟୁ ପ୍ରବାହ କୁହାଯାଏ। ପୁଣି ଥରେ ମୁଁ କହୁଛି, ଆମେ ଧ୍ୟାନ ଦେଇ ଶୁଣିବା। ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ବାୟୁ ଯେତେବେଳେ ଗତିଶୀଳ ହୁଏ, ତାହାକୁ ବାୟୁ ପ୍ରବାହ କୁହାଯାଏ। ମାନେ ଗତିଶୀଳ ମାନେ ପ୍ରବାହ, ଗତି କଲା ମାନେ ପ୍ରବାହ। ତେଣୁ ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଆମେ ଜାଣିଛେ ବାୟୁର କ'ଣ ଧର୍ମ ରହିଛି। ସେ ସର୍ବଦା ସମତା ରକ୍ଷା କରେ, ମାନେ ସବୁବେଳେ ସବୁ ସ୍ଥାନରେ ରହିବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ଶୂନ୍ୟ ସ୍ଥାନ କେବେ ରହେ ନାହିଁ। ଯେଉଁଠି ଶୂନ୍ୟ ସ୍ଥାନ ମାନେ ସେଠି ନିଶ୍ଚୟ ବାୟୁ ଥିବ। ତେଣୁ ସମତା ରକ୍ଷା କରିବା ହେଉଛି ବାୟୁର ଧର୍ମ। ଅର୍ଥାତ୍ ବାୟୁ ସର୍ବଦା କ'ଣ କରେ ନା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ସର୍ବଦା ବାୟୁ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଧ୍ୟାନ ଦେବା ଆମେ। ହେଲେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ପ୍ରବାହିତ ହୁଏ? ସାଧାରଣତଃ ବାୟୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ମନେ ରଖିଥିବା, ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ମାନେ ଯେଉଁଠି ଗୁରୁଚାପ, ଅର୍ଥାତ୍ ବାୟୁ ସେଠି ତଳକୁ ଆସେ, ସେ ଅଞ୍ଚଳରୁ ଲଘୁଚାପ ଅଞ୍ଚଳ ପ୍ରବାହିତ ହୁଏ। କାହିଁକି ନା ଲଘୁଚାପ ଅଞ୍ଚଳର ବାୟୁ ସର୍ବଦା ଉପରକୁ ଉଠିଥାଏ। ଲଘୁଚାପ ଅଞ୍ଚଳର ବାୟୁ ଉପରକୁ ଉଠିଥାଏ, ଗୁରୁଚାପ ଅଞ୍ଚଳର ବାୟୁ ତଳକୁ ଆସିଥାଏ। ତେଣୁ ଗୁରୁଚାପ ଅଞ୍ଚଳରୁ ବାୟୁ ପ୍ରବାହ ସର୍ବଦା ଲଘୁଚାପ ଅଞ୍ଚଳକୁ ଯାଇଥାଏ ବା ହୋଇଥାଏ। ଏହା ମନେ ରଖିବା। ପ୍ରବାହିତ ବାୟୁ ସମ୍ବନ୍ଧରେ ଆଲୋଚନା ବେଳେ ଏହାର ଦିଗ ଆଉ ବେଗକୁ ପ୍ରାଧାନ୍ୟ ଦିଆଯାଏ। ମାନେ ବାୟୁ ଯେତେବେଳେ ପ୍ରବାହିତ ହୁଏ, କେଉଁ ଦିଗକୁ ସେ ପ୍ରବାହିତ ହୁଏ ଆଉ କେତେ ବେଗରେ ପ୍ରବାହିତ ହୁଏ, ୟା ଉପରେ ସାଧାରଣତଃ ଗୁରୁତ୍ୱ ଦିଆଯାଏ। ବାୟୁ ପ୍ରବାହ କହିଲା ମାତ୍ରେ ଆମେ ଦିଗ ଆଉ ବେଗକୁ ଜାଣିବାକୁ ପଡ଼ିବ। କେଉଁ ଦିଗରେ ପ୍ରବାହିତ ହେଉଛି ଆଉ କେତେ ବେଗରେ ପ୍ରବାହିତ ହେଉଛି। ଆଉ ଏଇ ଯେଉଁ ଦିଗ ଜାଣିବା ପାଇଁ ଆଗରୁ କୁହାହେଇଛି, ୱିଣ୍ଡ ଭେନ୍ ଦ୍ୱାରା ଆମେ ବାୟୁର ଦିଗ ଜାଣିପାରିବା ଆଉ ବାୟୁର ବେଗ ଆନିମୋମିଟର ଦ୍ୱାରା ଜାଣିପାରିବା। ଅର୍ଥାତ୍ ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ଏବଂ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଇଥାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ ପବନ କୁହାଯାଏ। ଯେଉଁଟା ବି ମୁଁ କହିଲି ସେଇ କଥା ହିଁ। ପବନ ଯାହା, ବାୟୁ ପ୍ରବାହ ତାହା। ପବନ ଅର୍ଥ ବାୟୁ ପ୍ରବାହ। ମାନେ ଆମେ ପବନ କାହାକୁ କହୁଛୁ? ଯେତେବେଳେ ବାୟୁ ପ୍ରବାହ ହେବ, ଆମେ କହୁଛେ ନା ଏବେ କିଛି ପବନ ହେଉନି, ଅର୍ଥାତ୍ କ'ଣ? ମାନେ ବାୟୁ ପ୍ରବାହ ହେଉନି, ତେଣୁ ପବନ ହେଉନି ବୋଲି ଆମେ କହୁଛେ। ଅର୍ଥାତ୍ ବାୟୁ ପ୍ରବାହ ଯାହା, ପବନ ତାହା। ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାୟୁ ଯେତେବେଳେ ପ୍ରବାହ ହୁଏ, ତାକୁ କୁହାଯାଏ ପବନ। ନିମ୍ନ ବା ଉର୍ଦ୍ଧ୍ୱମୁଖୀ ବାୟୁ ବାୟୁ ସ୍ରୋତ ନାମରେ ନାମିତ। ହେଲେ ବାୟୁ ସ୍ରୋତ କ'ଣ? ଇଏ ତ ଗଲା ବାୟୁ ପ୍ରବାହ। ବାୟୁ ସ୍ରୋତ କ'ଣ ନା ନିମ୍ନ ବା ଉର୍ଦ୍ଧ୍ୱମୁଖୀ ବାୟୁ, ନିମ୍ନମୁଖୀ ବାୟୁ କିମ୍ବା ଉର୍ଦ୍ଧ୍ୱମୁଖୀ ବାୟୁ ଯେତେବେଳେ ପ୍ରବାହିତ ହେବ, ତାକୁ ବାୟୁ ସ୍ରୋତ ନାମରେ ନାମିତ କରାଯାଇଥାଏ। ଏ ଯେଉଁ ବାୟୁ ପ୍ରବାହକୁ ବାୟୁ ସ୍ରୋତ ବୋଲି କୁହାଯାଇଥାଏ। ସମସ୍ତ ଯେଉଁ ବାୟୁ ପ୍ରବାହ ହେଉଛି, ଏ ସମସ୍ତ ବାୟୁ ପ୍ରବାହ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। 1, ନିୟତ ବାୟୁ ପ୍ରବାହ। 2, ସାମୟିକ ବାୟୁ ପ୍ରବାହ। 3, ସ୍ଥାନୀୟ ବାୟୁ ପ୍ରବାହ। 4, ଆକସ୍ମିକ ବାୟୁ ପ୍ରବାହ। ମନେ ରହିଲା ଆମର ଚାରୋଟି ବାୟୁ ପ୍ରବାହ। ବର୍ତ୍ତମାନ ଦେଖିବା ପ୍ରଥମ ବାୟୁ ପ୍ରବାହ, ଯେଉଁଟାକି ନିୟତ ବାୟୁ। ନିୟତ ବାୟୁ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ଦେଖ, ଆମେ ଏବେ ଯେଉଁ ଚାପ ବଳୟ ବିଷୟରେ ଭଲରେ ଦେଖିଥିଲେ ଗତ କାଳାଂଶରେ, ସେଇ ଚାପ ବଳୟ ଗୁଡ଼ିକୁ ଆମେ ଏବେ ମନେ ପକାଇବା। ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ବାୟୁ ପ୍ରବାହିତ ବାୟୁକୁ ନିୟତ ବାୟୁ ପ୍ରବାହ କୁହାଯାଏ। ଆମେ ଯେଉଁ ଚାପ ବଳୟ କଥା ଦେଖିଲେ, ସେଇ ଚାପ ବଳୟରେ କ'ଣ ହେଉଛି ନା ବାୟୁ ସର୍ବଦା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଲଘୁଚାପ, ଗୁରୁଚାପ ବଳୟରୁ ଯେଉଁ ଲଘୁଚାପ ବଳୟକୁ ପ୍ରବାହିତ ହୁଏ, ଅର୍ଥାତ୍ ଗୋଟିଏ ଚାପ ବଳୟରୁ ଅନ୍ୟ ଏକ ଚାପ ବଳୟକୁ ବାୟୁ ପ୍ରବାହିତ ହୁଏ, ଏ ପ୍ରକାର ବାୟୁକୁ ନିୟତ ବାୟୁ ପ୍ରବାହ ବୋଲି କୁହାଯାଏ। ଏହି ବାୟୁ ପ୍ରବାହ ସ୍ଥାୟୀ ଅଟେ। ଇଏ ସବୁବେଳେ ଏ ପ୍ରକାର ବାୟୁ ପ୍ରବାହ ହୋଇଥାଏ। ପ୍ରଥମେ ଦେଖିବା, ଏଇ ଯେଉଁ ନିୟତ ବାୟୁ ପୁଣି କେତେ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ବାଣିଜ୍ୟ ବାୟୁ ବା ଆୟନ ବାୟୁ ବୋଲି ମଧ୍ୟ ତାକୁ କୁହାଯାଏ। ଏଇଟା କେଉଁଠି ପ୍ରବାହିତ ହେଉଛି ଆମେ ଦେଖିବା। ଦ୍ୱିତୀୟ ହେଉଛି ପଶ୍ଚିମା ବାୟୁ, ତୃତୀୟ ହେଉଛି ମେରୁ ବାୟୁ। ଏମିତି ତିନି ପ୍ରକାର ନିୟତ ବାୟୁ ରହିଛି। ପ୍ରଥମେ ଆମେ ଦେଖିବା କ'ଣ? ବାଣିଜ୍ୟ ବାୟୁ।
ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଯେଉଁ ଅଛି, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ ବା ବାଣିଜ୍ୟ ବାୟୁ କୁହାଯାଏ। ଆୟନ ବାୟୁ ଯାହା, ବାଣିଜ୍ୟ ବାୟୁ ତାହା। ଆକୁ କାହିଁକି ବାଣିଜ୍ୟ ବାୟୁ କୁହାଗଲା? ଯେହେତୁ ଏ ବାୟୁ ଦ୍ୱାରା ଆମର ବାଣିଜ୍ୟ କାରବାର ଭଲ ହୋଇଥାଏ। କହିବି ଏ ବିଷୟରେ। ପ୍ରଥମେ ଆମେ ଜାଣିଲେ ଯେ ବାଣିଜ୍ୟ ବାୟୁ ବା ଆୟନ ବାୟୁ କାହାକୁ କୁହାଯାଏ। ଆମର ମଝିରେ ଅଛି ନିରକ୍ଷ ଲଘୁଚାପ ବଳୟ। ଲଘୁଚାପ ବଳୟ ଅର୍ଥ କ'ଣ ନା ସେଠି ଚାପ କମ୍, ତେଣୁ ସେ ଉପରକୁ ଉଠିଯିବ। ଯେତେବେଳେ ସେ ଉପରକୁ ଉଠିଯିବ, ତାର ଦୁଇ ପଟରେ ଯେଉଁ ଗୁରୁଚାପ ବଳୟ ଅଛି, ସେ ଗୁରୁଚାପ ବଳୟରେ କ'ଣ ହେଉଛି ନା ସେଠି ବାୟୁ ତଳକୁ ଆସୁଛି। ତେଣୁ ସେ ବାୟୁ ଏଇ ଯେଉଁ ନିରକ୍ଷ ଲଘୁଚାପ ବଳୟ ଆଡ଼କୁ ଆସିବ। କାହିଁକି ନା ନିରକ୍ଷ ଲଘୁଚାପ ବଳୟର ବାୟୁ ଉପରକୁ ଉଠିବ। ତେଣୁ ବାୟୁ ସବୁବେଳେ ସର୍ବଦା କ'ଣ ରଖିବା? ସମତା ରକ୍ଷା କରେ। ତେଣୁ ସେ ଗୁରୁଚାପ ଅଞ୍ଚଳର ବାୟୁ କ'ଣ ହେଇଯାଏ ନା ଲଘୁଚାପ ଅଞ୍ଚଳକୁ ଆସିଯାଏ। ଏ ପ୍ରକାର ଯେଉଁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟ ଆଡ଼କୁ ଯେଉଁ ବାୟୁ ପ୍ରବାହିତ ହୁଏ, ତାହାକୁ ଆୟନ ବାୟୁ ବା ବାଣିଜ୍ୟ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ, ଦେଖ ଦିଗ ବି ମନେ ରଖିବା, ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ହେଲା, ଆକୁ ଆମେ ଧ୍ୟାନ ଦେବା, ଧ୍ୟାନ ଦେଇକି ଆମେ ଭଲ ଦେଖିବା, ମନେ ରଖିବା। ପୂର୍ବେ ପାଲଟଣା ବୋଇତରେ ବାଣିଜ୍ୟ କାରବାରରେ ଏହା ସହାୟକ ହେଉଥିବାରୁ ଏହାକୁ ବାଣିଜ୍ୟ ବାୟୁ ମଧ୍ୟ କୁହାଯାଏ। ଏ ଆୟନ ବାୟୁକୁ କାହିଁକି ବାଣିଜ୍ୟ ବାୟୁ କୁହାଗଲା, ମନେ ରହିଲା? ଠିକ୍। ବର୍ତ୍ତମାନ ଦେଖିବା ଏବେ ପଶ୍ଚିମ ବାୟୁ। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ଧ୍ୟାନ ଦିଅ, ଚିତ୍ର ଦେଖିବା ଆମେ, ଚିତ୍ର ଦେଖୁଥିବା ଆଉ ଧ୍ୟାନରେ ଶୁଣୁଥିବା। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଯଥାକ୍ରମେ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୁଏ। ଏହି ବାୟୁର ବେଗ ଓ ଦିଗ ପରିବର୍ତ୍ତନଶୀଳ। କାହିଁକି? ଯେହେତୁ ଏଇଟା କେତେବେଳେ କେତେବେଳେ ଦିଗ ବି ପରିବର୍ତ୍ତନ କରେ ଆଉ ବେଳେବେଳେ ଆର ବେଗ ମଧ୍ୟ ଅତି ପ୍ରବଳରୁ ପ୍ରବଳ ହୁଏ। ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମ ବାୟୁ ବୋଲି କୁହାଯାଇଥାଏ। ଉଭୟ ଗୋଲାର୍ଦ୍ଧରେ ମେରୁଦେଶୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁ ବାୟୁ କୁହାଯାଏ। ଦେଖ, ଆମେ ଚିତ୍ର ଦେଖୁଥିବା, କହିବା ସମୟରେ ଶୁଣିବା ଏବଂ ଚିତ୍ର ମଧ୍ୟ ଦେଖିବା। ମେରୁଦେଶୀୟ ଗୁରୁଚାପ ବଳୟ, ଯେଉଁଟାକି ଆମର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଲାଗିକି ରହିଛି ଏ ଗୁରୁଚାପ ବଳୟ। ମେରୁଦେଶୀୟ ଗୁରୁଚାପ ବଳୟରୁ ତା ନିକଟରେ ଥିବା ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁ ବାୟୁ କୁହାଯାଏ। ସବୁବେଳେ ମନେ ରଖିଥିବା, ଗୁରୁଚାପ ବଳରୁ ହିଁ ଲଘୁଚାପ ବଳୟକୁ ବାୟୁ ପ୍ରବାହିତ ହୋଇଥାଏ। ଏହା ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ଇଏ ପ୍ରବାହିତ ହୁଏ। ଏହି ବାୟୁ ଅତ୍ୟନ୍ତ ଶୀତଳ ଓ ଶୁଷ୍କ। ଯେହେତୁ ମେରୁ ବାୟୁ ଅତି ଥଣ୍ଡା, ତେଣୁ ଏହା ଅତି ଥଣ୍ଡା ଆଉ ଶୁଷ୍କ ମଧ୍ୟ, ମାନେ ଏଥିରେ ବୃଷ୍ଟିପାତ ହୁଏ ନାହିଁ, କିନ୍ତୁ ଥଣ୍ଡା ରହିଥିବ। ଆମେ ଜାଣିଲେ ନିୟତ ବାୟୁ ପ୍ରବାହ। ଆଗାମୀ କାଳାଂଶରେ ଜାଣିବା ସାମୟିକ ବାୟୁ ପ୍ରବାହ।